ଦେଶ ଓ ରାଜ୍ୟରେ ସ୍ୱାସ୍ଥ୍ୟର ଅଭାବ ଦେଖାଯାଉଥିବା ବେଳେ ଆଜି ଏହାକୁ ଖଣ୍ଡନ କରି ବେଗୁନିଆରେ ସ୍ମାର୍ଟ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବାସ୍ତବ ପରିଚୟ ପ୍ରଦାନ କରିଛନ୍ତି।
ବଡ଼ ଖୁସିର କଥା ଯେ ଆଜି ଖୋର୍ଦ୍ଧା ଜିଲ୍ଲାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହାଫଳରେ ଖୋର୍ଦ୍ଧା ଜିଲ୍ଲାର 4 ଲକ୍ଷ ପରିବାରର 14 ଲକ୍ଷ ହିତାଧିକାରୀ ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ତା ସହିତ 988 କୋଟି ଟଙ୍କାର ଯୋଜନାକୁ ଲୋକାର୍ପିତ କରିଛନ୍ତି। ତ ନିଶ୍ଚିତ ଭାବରେ ଆଜି ଖୋର୍ଦ୍ଧା ଜିଲ୍ଲାବାସୀ ଖୁସିର କଥା, ଆମେ ସମସ୍ତେ ସ୍ୱାଗତ କରୁଛୁ। ଧନ୍ୟବାଦ।
ଏହି କାର୍ଡ ଦ୍ୱାରା ମହିଳାମାନଙ୍କୁ 10 ଲକ୍ଷ ଓ ପୁରୁଷମାନଙ୍କୁ 5 ଲକ୍ଷ ଅଟକଳ ରାଶି ଯୋଗାଇ ଦିଆଯିବ। ଉକ୍ତ କାର୍ଯ୍ୟକ୍ରମରେ ବୋଲଗଡ଼ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ପରିଚାଳନାରେ ବେଗୁନିଆସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ବହୁ ଅଭାବୀ ଜନସାଧାରଣଙ୍କୁ ଏହି କାର୍ଡ ବଣ୍ଟନ କରାଯିବା ସହ ବେଗୁନିଆ ଓ ବୋଲଗଡ଼ ଅଞ୍ଚଳର ସମସ୍ତ ପ୍ରକାର ଅସୁବିଧାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ବହୁ ଜନସାଧାରଣ ଯୋଗଦେବା ସହ ଏକ ଉତ୍ସବ ମୁଖର ହୋଇଥିଲା ବୋଲି ରାଜେନ୍ଦ୍ର କୁମାର ସାହୁ ମତବ୍ୟକ୍ତ କରିଛନ୍ତି।
ପ୍ରଥମେ ବେଗୁନିଆ ବୋଲଗଡ଼ବାସୀଙ୍କ ତରଫରୁ, ନିଶ୍ଚିତ ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ବଡ଼ ଧନ୍ୟବାଦ ଦେଉଛି। ଆଜି ଭଳି ଦିନରେ, ପବିତ୍ର ଦିନରେ ଏ ବେଗୁନିଆ ମାଟି ପାଇଁ ଇଏ ଗୋଟେ ଐତିହାସିକର ଦିନ। ଏଇ ଦିନଟିକୁ ସମସ୍ତେ ମନେ ରଖିବେ। କାହିଁକି ନା ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଯୋଉ ରାଜ୍ୟରେ ଯୋଉ କାର୍ଡ ଦଉଛନ୍ତି, ତା ପାଇଁ ଆଜି ଏକ କାର୍ଯ୍ୟକ୍ରମ ବେଗୁନିଆ ମାଟିରେ କରିଛନ୍ତି। ସେଥିପାଇଁ ଗୋଟେ ବଡ଼ ଧନ୍ୟବାଦ ଦଉଛି। ଏବଂ ଏଇ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି ପହଞ୍ଚିଲେ, ଲୋକମାନଙ୍କର ଆଗ୍ରହ ଆମେ ଦେଖୁଥିଲୁ ବାହାରଠୁ ଭିତର ପର୍ଯ୍ୟନ୍ତ, ଯେଉଁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ଏବଂ ଏଇ ଯେଉଁ ଯୋଜନା କରାଯାଇଛି, ମା ମାନଙ୍କୁ 10 ଲକ୍ଷ ଟଙ୍କା ସୁବିଧା ପାଇବେ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇବେ। ଯୋଉ କଥାରେ କି ଆପଣମାନେ ଜାଣିଛନ୍ତି, ଗୋଟେ ମାଟି ଯେତେବେଳେ ନିଜର ଦେହ ଖରାପ ହଉ, ନିଜ ପିଲାଙ୍କର ଦେହ ଖରାପ ହଉ, ନିଜ ସ୍ୱାମୀଙ୍କର ଦେହ ଖରାପ ହଉ, ନିଜ ବାପା ମାଙ୍କର ଦେହ ଖରାପ ହଉ, ଖରାପ ହେଲା ବେଳେ ହଠାତ୍ କିନି ଟଙ୍କା ପଇସା ନଥାଏ, ଗୋଟେ ଗରିବ ଲୋକଟେ କେତେ କଷ୍ଟ ଭିତରେ। ଧନୀ ଲୋକମାନେ ଅପଦସ୍ଥ ହେଇଯାଉଛନ୍ତି, ମାନେ ହସ୍ପିଟାଲରେ ଯଦି ରୋଗୀ ହେଇକି ପଡୁଛନ୍ତି। ତେଣୁ ଗରିବ ଲୋକମାନେ ଯେତେବେଳେ ପଡ଼ିଯାଉଛନ୍ତି, ଯୋଉ ଲୁହ ଲୁହାନ ହେଇ ନିଜର ଜାଗା ବାଡ଼ି, ନିଜର ସୁନା ରୂପା ବନ୍ଧା ଥୋଇ ବିକ୍ରି କରି ଦେହକୁ ଭଲ କରିବା ପାଇଁ, ରୋଗ ଭଲ କରିବା ପାଇଁ ଚେଷ୍ଟା କରୁଥିଲେ, ଆଜି ସେ ଦୁଃଖ ଆଉ ତାଙ୍କ ମନ ଭିତରେ ରହିବ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସେ ଦୁଃଖ ଆଉ ରହିବ ନାହିଁ। କାହିଁକି ରହିବନି ନା ଯୋଉ କାର୍ଡଟି ଦେବେ, ସେ କାର୍ଡରେ ସ୍ୱାସ୍ଥ୍ୟ ବୀମା ଯୋଜନା ଯୋଉ କରାଯାଇଛି, ସେ କାର୍ଡଟିରେ ପୁରୁଷମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇବେ, ମହିଳାମାନେ 10 ଲକ୍ଷ ଟଙ୍କାର ସୁବିଧା ପାଇବେ। ଇଏ ପୁଣି କଣ ନା ପ୍ରତ୍ୟେକ ଘରେ ଦିଆଯିବ। ଯୋଉମାନଙ୍କର ରାସନ କାର୍ଡ ଥିବ, ସେଇମାନେ ସମସ୍ତେ ପାଇବେ। ଯୋଉମାନଙ୍କର ରାସନ କାର୍ଡ ନଥିବ, ମାର୍ଚ୍ଚ ମାସ ପରେ ତାଙ୍କ ପାଇଁ ଗୋଟେ ସର୍ଭେ ହେଉଛି। ସେ ସର୍ଭେ ରିପୋର୍ଟ ବାହାରିଲା ପରେ ସରକାର ପୁଣି ସେଇଟାକୁ ବିଚାରକୁ ନେବେ ସେମାନଙ୍କୁ କାର୍ଡ ଦେବା ପାଇଁ। ତେଣୁ ଏଇଭଳି ଏକ ଭଲ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଆପଣମାନେ, ମୁଁ ତ ଦେଖୁଛି ମୋ ସାମ୍ବାଦିକ ଭାଇମାନେ ବହୁତ ଖୁସି ଅଛନ୍ତି। ତେଣୁ ସମସ୍ତେ ଏଥିରେ ଖୁସି। କେବଳ ସାମ୍ବାଦିକ ଭାଇ ନୁହେଁ, ସବୁ ବର୍ଗର ଲୋକମାନେ ବହୁତ ଖୁସି। 2.5 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବେଗୁନିଆ ମାଟିକୁ ଆସିଛନ୍ତି। ମୋତେ ନିଜକୁ ଭଲ ଲାଗୁଛି, ମୋ ଲୋକମାନଙ୍କୁ ଭଲ ଲାଗୁଛି, ଆମ ଜନସାଧାରଣ ମାନେ ମୋତେ ବହୁତ ଖୁସି। ସେଥିପାଇଁ ଗୋଟେ ବଡ଼ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବୋଲଗଡ଼ରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ର ଓ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।